ରାଜଧାନୀ ବାହାରେ ସିଧା ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପ୍ରଥମ ଥର ପାଇଁ ସମ୍ବଲପୁରରେ ଜନତାଙ୍କର ଅଭିଯୋଗ ଶୁଣିବେ ମୋହନ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଜନଶୁଣାଣି, ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ପୂର୍ବତନ କର୍ଣ୍ଣାଟକ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା। ବେଙ୍ଗାଲୁରୁ ଘରୁ ଉଦ୍ଧାର ହେଲା ମୃତଦେହ। ପତ୍ନୀଙ୍କ ଉପରେ ସନ୍ଦେହ, ଅନ୍ୟ ପରିବାର ଲୋକଙ୍କୁ ପଚରାଉଚରା ଜାରି। ଥମୁନି ଯାତ୍ରା କଳି। ନରୀଙ୍କ ବୟକଟ୍ ମାମଲାରେ ନମିତାଙ୍କ ପରେ ମାଲିକଙ୍କ ଉପରେ ବର୍ଷିଲେ କମେଡିଆନ ବୁଧିଆ। କହିଲେ, କଟକଣା ନ ହଟିଲେ କାମ କରିବେନି। ସେପଟେ କଳାକାର ଓ ମାଲିକ ବିବାଦ ଯୋଗୁଁ କ୍ଷତି ସହୁଥିବାରୁ ଯାତ୍ରା କମିଟି ସଂଘର ଅସନ୍ତୋଷ। ବିଜେଡି ସଂଗଠନରେ ନବୀନ ପଟ୍ଟନାୟକଙ୍କ ପରେ ତିନି ଜଣ ପାୱାରଫୁଲ ନେତାଙ୍କୁ ନେଇ ଚର୍ଚ୍ଚା। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସବର୍ମାଙ୍କୁ ନେଇ ଆକଳନ। ବୈଠକଠାରୁ ରଣନୀତି ସବୁଥିରେ ତିନି ନେତାଙ୍କୁ ଅଧିକ ଗୁରୁତ୍ୱ। ଆହୁରି 3 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ପବନ ବହିପାରେ।